ଖବର ପ୍ରସାରଣ ପରେ ଚେତିଲା ପୋଲିସ ପ୍ରଶାସନ। ଗତ କିଛିଦିନ ପୂର୍ବରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଗାୟତ୍ରୀ ମେସ୍ ସାମ୍ନାରେ ଥିବା ଚନ୍ଦନ ସୁନା ଦୋକାନରୁ ଚୋରି ହେବା ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଥିଲେ। ହେଲେ ଖୁସିର ବିଷୟ, ଚୋରି ହୋଇଥିବା ଜିନିଷପତ୍ର ମିଳିଛି। ଆମ ବିଶ୍ୱବିଜୟୀ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ବାସୁଦେବପୁର ପୋଲିସ ପକ୍ଷରୁ ତତ୍ପରତା ଦେଖାଇ ଚୋରି ହୋଇଥିବା ଚୋରି ସାମଗ୍ରୀ ସହିତ ଦୁଇ ଜଣ ଚୋରଙ୍କୁ ଗିରଫ କରିଛନ୍ତି ବୋଲି ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ଡିଏସ୍ପି ଅଂଶୁମାନ ପଣ୍ଡା। ଦିନକୁ ଦିନ ବାସୁଦେବପୁରରେ ଚୋରମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। କେତେବେଳେ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍ ତ ଆଉ କେତେବେଳେ ଦୋକାନ ଭାଙ୍ଗି ଚୋରି। ହେଲେ ବାସୁଦେବପୁର ଥାନା ଅଧିକାରିଣୀ ସେମାନଙ୍କୁ ସିମୁଳିଆରେ ଗୋଟିଏ ଘରେ ରହିଥିବାର ସୂଚନା ପାଇ ସେମାନଙ୍କୁ ସିମୁଳିଆରୁ ଗିରଫ କରିଥିଲେ। ସେ ଯାହା ବି ହେଉ, ଏହି ଚୋର ପୋଲିସ ଖେଳ ମଧ୍ୟରେ ବାସୁଦେବପୁର ପୋଲିସ ବାଜି ମାରି ନେଇଥିବା ସାଧାରଣରେ ଚର୍ଚ୍ଚା ହେବାର ଦେଖିବାକୁ ମିଳିଛି।
ତ ଗତ 17/12/2022ରେ ବାସୁଦେବପୁରର ଚନ୍ଦନ ଜୁଏଲର ଗୋଟେ ଥିଲା, ସେଠି ରାତ୍ରି 12 ଘଟିକା ସମୟରେ ଗୋଟେ ବର୍ଗଲାରୀ ହେଇଥିଲା। ତାଙ୍କର ସେଠି ଅଭିଯୋଗ କରିଥିଲେ ତାଙ୍କ ମାଲିକ, ତ କିଛି ସୁନା ଏବଂ ରୂପା ଅଳଙ୍କାର ଚୋରି ହେଇଥିଲା। ସେଇ ସଂକ୍ରାନ୍ତରେ ତାଙ୍କର ଅଭିଯୋଗ କ୍ରମେ ବାସୁଦେବପୁର ଥାନାରେ କେସ୍ ସଂଖ୍ୟା 588/22 ତାରିଖରେ ରୁଜୁ ହେଇଥିଲା। ତ ସେଇ ସଂକ୍ରାନ୍ତରେ ବାସୁଦେବପୁର ପୋଲିସ ତଦନ୍ତ କରିକି ଦୁଇ ଜଣ ଚୋରକୁ ଧରିବା ସକ୍ଷମ ହୋଇଛି ଏବଂ ସେମାନଙ୍କଠୁ ଆମର ସୁନା ଅଳଙ୍କାର ଭିତରେ ଦୁଇଟା ସୁନା ଚେନ୍, 12ଟା ସୁନା ଲକେଟ୍, ଚିତା, ସୁନା ଚିତା ଆଉ ନାକଫୁଲ କିଛି, 16 ପେୟାର ରୂପାର ପାଉଁଜି, 21ଟା ରୂପା ବ୍ରେସଲେଟ୍, 65ଟା ରୂପା ମୁଦି, ଚାରିଟା ରୂପା ସିନ୍ଦୁର ଫରୁଆ, ଛଅଟା ଲକେଟ୍, ରୂପା ଲକେଟ୍ ଜବତ କରିଛି। ତ ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରିକି ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ ଏବଂ ଏହା ଏକ ବାସୁଦେବପୁର ପୁଲିସର ଏକ ବଡ଼ ସଫଳତା ଏବଂ ଏହା ମଧ୍ୟରୁ ଜଣେ ମଧ୍ୟ ଆବସ୍କଣ୍ଡ ଅଛି, ତାକୁ ମଧ୍ୟ ଧରିବାକୁ ଚେଷ୍ଟା କରାଯାଉଛି। ଧନ୍ୟବାଦ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।